ବାଲେଶ୍ୱରରେ ବିଜେପି ସଦର ଶାଖା ପକ୍ଷରୁ ପାଳିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଶାଖା ପକ୍ଷରୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ସହ ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ସଦର ବିଜେପି ନେତା ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସୁଶାସନର ପ୍ରଣେତା ଓ ଆର୍ଥିକ ବିକାଶର ପଥ ପ୍ରଦର୍ଶକ ଥିଲେ ବୋଲି କହିଥିଲେ। ସେ ଥିଲେ ଭାରତବର୍ଷର ବିକାଶ ପୁରୁଷ। ତାଙ୍କ ଦ୍ୱାରା ନିର୍ମିତ ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ ପ୍ରକଳ୍ପ ଦେଶର ସର୍ବବୃହତ୍ ତଥା ବିଶ୍ୱର ପଞ୍ଚମ ବୃହତ୍ ପ୍ରକଳ୍ପ ଭାବେ ମାନ୍ୟତା ପାଇଛି। ଦିଲ୍ଲୀ ପରେ ଦେଶରେ ପ୍ରଥମ ଏମ୍ସ ଓଡ଼ିଶାରେ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବାର ପ୍ରମାଣ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
ଭାରତର ରତ୍ନ, ରାଷ୍ଟ୍ର ପୁରୁଷ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର 99ତମ ଜନ୍ମ ଜୟନ୍ତୀ ଆଜି ସୁଶାସନ ଦିବସ ବୋଲିକି ଆମେ ଦେଶ ସାରା ଆଜି ପାଳନ କରୁଛେ। ଆଜି ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏଟା ପାଳନ କରାଯାଉଛି। ଆପଣ ଜାଣିଥିବେ, ବାଜପେୟୀ ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ଇଣ୍ଡିଆ, ଯେଉଁ ଟ୍ରାନ୍ସଫର୍ମିଂ ଇଣ୍ଡିଆ ବୋଲି ଆମେ କହୁଛେ, ଯଦି ତାର ମୂଳଦୁଆ କିଏ ପକେଇଥିଲେ, ତାହେଲେ ସ୍ୱର୍ଗତ ବାଜପେୟୀଜୀ ପକେଇଥିଲେ। ଆପଣ ସେ ସ୍ୱର୍ଣ୍ଣ ଚତୁର୍ଭୁଜ କଥା କୁହନ୍ତୁ, ସ୍କୁଲ ଚଲ ଅଭିଯାନ କଥା କୁହନ୍ତୁ, ଗ୍ରାମ ସଡ଼କ ଯୋଜନା ଆରମ୍ଭ କରିବା କଥା କୁହନ୍ତୁ, ଆପଣ ଯେତେ କଥା ଦେଖୁଛନ୍ତି, ଆଜି କୋଉଠି ନା କୋଉଠି ଯୁଗଜନ୍ମା ବାଜପେୟୀ ଏ କଥାକୁ ଆମକୁ ପଥ ପ୍ରଦର୍ଶକ କରିଥିଲେ। ତେଣୁ ତାଙ୍କର ସେଇ ଗାଥାକୁ ମନେ ପକାଇ, ତାଙ୍କର ବୀରତ୍ୱକୁ ମନେ ପକାଇ, ତାଙ୍କର ରାଷ୍ଟ୍ର ପ୍ରତି ଥିବା ସମର୍ପଣ ଭାବକୁ ମନେ ପକାଇ ଆଜି ତାଙ୍କ ଜୟନ୍ତୀ ପାଳନ କରୁଛେ, ଶପଥ କରୁଛେ, ସଂକଳ୍ପ ନେଉଛେ କି ସେ ଯେଉଁ ପଥରେ ଆମକୁ ମାର୍ଗରେ ମାର୍ଗିତ ହେବା ପାଇଁ ଆମକୁ ଉପଦେଶ ଦେଇଥିଲେ, ସବୁବେଳେ କଥା କହିଥିଲେ, ସେଇ କଥାରେ ଆମର ସେଇ ପଥରେ ଆମେ ସମସ୍ତେ ଚାଲିବା। ବାଜପେୟୀଙ୍କୁ ଏଇଠି ଥାଇ ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛେ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ବୈଲୋଚନ ଦାସ, ଆଶିଷ ବାନାର୍ଜୀ, ଲକ୍ଷ୍ମୀଧର ବେହେରା, ଚନ୍ଦ୍ରଭାନୁ ଦାସ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ସସ୍ମିତା ନାଥ, ରୋଜାଲିନ ପାଣି, ପ୍ରତିମା ବେହେରା ଓ ନିରୁପମା ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ବନିତା ଭୂୟାଁ, ରାମ ଦ୍ୱିବେଦୀ ଓ ଆରତୀ ଦାସ, ସମିତି ସଭ୍ୟ ମାୟାଧର ମହାଳିକ, ମଣ୍ଡଳ ସଭାପତି ତପନ ଗିରି, ବିଜୟ ଦାସ, ଅନିଲ ପାତ୍ର ଓ କାର୍ତ୍ତିକ ରାଉତ, ଆରସିଏମ୍ଏସ୍ ସଭାପତି ସର୍ବେଶ୍ୱର ମହାନ୍ତି, ପ୍ରବୀର ଶଙ୍କର ଦାସ, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ସସ୍ମିତା ଦାସ, ସୁସ୍ମିତା ଶୁକ୍ଳା, ଶ୍ରିୟା ଦାସ, ସୁକାନ୍ତି ଦେବଗୋସ୍ୱାମୀ, ବିଳାସିନୀ ଦାସ, ଆଶାଲତା ବାଡ଼ି, ସ୍ୱର୍ଣ୍ଣପ୍ରିୟା ନାଥ ପ୍ରମୁଖ ଉପସ୍ଥିତ ଥିଲେ।